Hello and welcome to Seek and Get's History series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ହିଷ୍ଟ୍ରିର ୟୁନିଟ୍ 4 ସ୍ଵାଧୀନତୋତ୍ତର ଓଡ଼ିଶା ର ବିକାଶ ଚାପ୍ଟର 1 ସାମାଜିକ ବିକାଶ। ଏଥିରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଓଡ଼ିଶାର ସ୍ୱାଧୀନତା ପରେ ସାମାଜିକ ସ୍ତରରେ କ'ଣ ବିକାଶ ହେଇଥିଲା ବା ଡେଭଲପମେଣ୍ଟ ହେଇଥିଲା। ଏଥିରୁ ତୁମେ ଅନେକ ଗୁଡ଼ିଏ ବିଟ୍ ଟାଇପ୍ କୋଶ୍ଚିନ୍ ଓ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପାଇପାରିବ। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଏହି ଲିଙ୍କରେ କ୍ଲିକ୍ କରି ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ ଓ ଗ୍ରୁପରେ ଜଏନ୍ କରିପାରିବ ଓ ଏହି ନୋଟ୍ଟିକୁ ଫ୍ରିଲି ପାଇପାରିବ। So stay with us, let's get started. ସ୍ୱାଧୀନତା ପରେ ଗଡ଼ଜାତ ଅଞ୍ଚଳଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ହୋଇଥିଲା ଏବଂ ଏହାପରେ ଓଡ଼ିଶାର ସମୁଦାୟ ଜନସଂଖ୍ୟା ହେଲା 1 କୋଟି 37 ଲକ୍ଷ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ଲୋକ ଏବଂ 18 ଲକ୍ଷ 60 ହଜାର ଥିଲେ ଅନୁସୂଚିତ ଜାତିର ଲୋକ। ଅନୁସୂଚିତ ଜନଜାତିମାନଙ୍କର ବିକାଶ ପାଇଁ କ'ଣ ପଦକ୍ଷେପ ନେଇଥିଲେ ଓଡ଼ିଶା ସରକାର, ପ୍ରଥମେ ଜାଣିବା। 1947 ମସିହାରେ ଓଡ଼ିଶା ସରକାର ଆଇନ ପ୍ରଣୟନ କରିଥିଲେ ଯେ କୌଣସି ଅଣ ଆଦିବାସୀ ଲୋକମାନେ ଆଦିବାସୀମାନଙ୍କର ଜମିକୁ ଜବରଦଖଲ କରିପାରିବେ ନାହିଁ। କାରଣ ପୂର୍ବରୁ ଅଣ ଆଦିବାସୀ ଲୋକମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଆଦିବାସୀ ଲୋକମାନଙ୍କ ଠାରୁ ଜମି ଜବରଦଖଲ କରିନେଉଥିଲେ, ଜମି ଗ୍ରହଣ କରିନେଉଥିଲେ, ଅଳ୍ପ ପଇସାରେ କିଣି ଦେଉଥିଲେ, ଯାହାକି ଏକ ସମସ୍ୟା ଥିଲା, ଯାହାକୁ ଏହି ଆଇନ ଫଳରେ ନିବାରଣ କରାଯାଇଥିଲା। Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. Second thing, ସ୍ୱତନ୍ତ୍ର ସରକାରୀ ଅଧିକାରୀମାନଙ୍କୁ ନିୟୋଜନ କରାଗଲା ଏବଂ 1947 ମସିହା ପୂର୍ବରୁ ଯେଉଁ ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମି ନେଇଯାଇଥିଲେ, ସେଇ ଜମିଗୁଡ଼ିକୁ ଚିହ୍ନଟ କରାଗଲା ଏବଂ ସେଗୁଡ଼ିକୁ ପୁଣି ଥରେ ଆଦିବାସୀ ଲୋକମାନଙ୍କୁ ଫେରାଇ ଦିଆଗଲା। କାମଧନ୍ଦା ଯୋଗାଇ ଦେବା ପାଇଁ ସେମାନଙ୍କୁ ସରକାର ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦେଲେ। ତା ସହିତ ସେମାନଙ୍କୁ ସଚେତନ କରାଯାଇ ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ତୁମେ ପୋଡ଼ୁ ଚାଷ ବିଷୟରେ ଡିଟେଲ୍ ପଢ଼ିଛ ଭୂଗୋଳର କୃଷି ପାଠରେ। ସାଧାରଣତଃ ଜଙ୍ଗଲର କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପୋଡ଼ି ସାମୟିକ ସମୟ ପାଇଁ ଯେଉଁ କୃଷି କାର୍ଯ୍ୟ କରାଯାଏ, ତାକୁ ଆମେ ପୋଡ଼ୁ ଚାଷ ବୋଲି କହିଥାଉ। ଆଦିବାସୀ ଲୋକମାନେ ପୋଡ଼ୁ ଚାଷ କରିଥାନ୍ତି। 1949 ମସିହା ପୂର୍ବରୁ ଓଡ଼ିଶାରେ ଅପରାଧୀ ଜନଜାତି ଆଇନ ନାମରେ ଏକ ଆଇନ ପ୍ରଣୀତ ହୋଇଥିଲା। ଏହି ଆଇନଟି ସାଧାରଣତଃ ଆଦିବାସୀ ଲୋକମାନଙ୍କ ବିରୁଦ୍ଧରେ ତିଆରି ହୋଇଥିଲା, ଆଦିବାସୀ ଲୋକମାନଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ତିଆରି କରାଯାଇଥିଲା। ତେଣୁ 1949 ମସିହା ପରେ ବା 1949 ମସିହାରେ ଏହି ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ଆଇନକୁ ଉଠାଇ ଦିଆଯାଇଥିଲା ବା ତାକୁ ରଦ୍ଦ କରିଦିଆଯାଇଥିଲା। 1947 ମସିହା ମାର୍ଚ୍ଚ ମାସରେ ଏକ ନୂଆ ଆଇନ ପ୍ରଣୟନ କରାଯାଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରାଗଲା। ତୁମେ ଜାଣିଛ, ମହାଜନମାନେ ସେହି ସମୟରେ କ'ଣ କରୁଥିଲେ ନା ଲୋକମାନଙ୍କୁ ଅଧିକ ସୁଧରେ ଋଣ ଯୋଗାଇ ଦେଉଥିଲେ। ଓକେ, ଏବଂ ଯେଉଁ ଲୋକମାନେ ମହାଜନମାନଙ୍କ ଠାରୁ ଋଣ ନେଉଥିଲେ, ସେମାନେ ଠିକ୍ ସମୟରେ ସୁଧ ପଇଠ କରିପାରୁନଥିଲେ, ଯଦ୍ୱାରା ସେମାନଙ୍କର ଘର ବାରି ସବୁକିଛି ଚାଲିଯାଉଥିଲା। ତେଣୁ ମହାଜନମାନଙ୍କର ଏଇ ଯେଉଁ ଋଣ କାରବାରକୁ ନିୟନ୍ତ୍ରଣ କରାଗଲା। 1948 ମସିହାରେ ଗୋତି ପ୍ରଥାକୁ ବନ୍ଦ କରିବା ପାଇଁ କିଛି ନିୟମ ଅଣାଯାଇଥିଲା ଏବଂ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଗଡ଼ଜାତ ଅଞ୍ଚଳରେ ଚାଲିଥିବା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏଭଳି ଲୋକ ମାରଣ ପ୍ରଥାଗୁଡ଼ିକୁ ବନ୍ଦ କରାଯାଇଥିଲା। ଆମେ ଏହାକୁ ଏଇ ଯେଉଁ ବେଠି, ବେଗାରୀ, ମାଗଣ, ରସଦ ଏବଂ ଭେଟି ଭଳି ପ୍ରଥାଗୁଡ଼ିକୁ ପୂର୍ବରୁ ଇତିହାସର ଏକ ଚାପ୍ଟରରେ ଡିସ୍କସନ୍ କରିଛେ। ଯଦି ତୁମେମାନେ ଦେଖିନାହଁ, ଏଠାରେ ଦିଆଯାଇଥିବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଅସ୍ପୃଶ୍ୟତା ଭାବନା ଦୂର କରିବା ସହିତ ଦଳିତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାର ଅଧିକାର ଦେବା ପାଇଁ ଆଉ ଦୁଇଟି ଆଇନ ପ୍ରଣୟନ କରାଯାଇଥିଲା। ଏଠାରେ ଆମେ ଧ୍ୟାନ ରଖିବା ଆବଶ୍ୟକ ଯେ ସେତେବେଳେ ଓଡ଼ିଶାର ଯେଉଁ ଆଦିବାସୀ ଲୋକମାନେ ଥିଲେ କିମ୍ବା ଅନୁସୂଚିତ ଜାତିର ଲୋକମାନେ ଥିଲେ, ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାର ଅଧିକାର ଦିଆଯାଉନଥିଲା। ତେଣୁ ତାକୁ ଦୂର କରିବା ପାଇଁ ଓଡ଼ିଶା ସରକାର ଏହି ଆଇନ ଆଣିଥିଲେ। ଓଡ଼ିଶା ମନ୍ଦିର ପ୍ରବେଶ ଆଇନ 1948 ନାମରେ ଏକ ଆଇନ ଅଣାଯାଇଥିଲା। ଏହି ଆଇନ ଅନୁଯାୟୀ ଦଳିତ ଓ ଆଦିବାସୀମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ଦିଆଗଲା ବା ସେମାନେ ଅନୁମତି ପାଇଲେ। 1948 ମସିହା ମାର୍ଚ୍ଚ 1 ତାରିଖରେ ଅନୁସୂଚିତ ଜାତିର ଭକ୍ତମାନେ ସାକ୍ଷୀଗୋପାଳ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ତା ସହ ବିଶ୍ୱ ପ୍ରସିଦ୍ଧ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ମଧ୍ୟ ସେମାନଙ୍କୁ ପ୍ରବେଶ କରିବାର ଅନୁମତି ଦିଆଗଲା। ବର୍ତ୍ତମାନ ଓଡ଼ିଶାରେ ଶିକ୍ଷାର ବିକାଶ କିଭଳି ହେଇଥିଲା ଦେଖିବା। ସ୍ୱାଧୀନତା ବେଳକୁ ଓଡ଼ିଶାର ଅନୁସୂଚିତ ଜାତିର 3.3% ଲୋକ ହିଁ ସାକ୍ଷର ଥିଲେ ଏବଂ 1.
5% ଆଦିବାସୀ ସାକ୍ଷର ଥିଲେ, ଅର୍ଥାତ୍ ବହୁତ କମ୍ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନେ ସାକ୍ଷର ଥିଲେ। ସ୍ୱାଧୀନତା ପରେ ସେମାନଙ୍କ ନିକଟରେ ଶିକ୍ଷାକୁ ପହଞ୍ଚାଇବା ପାଇଁ, ଉପଲବ୍ଧ କରାଇବା ପାଇଁ ସରକାର କେତେକ ପଦକ୍ଷେପ ନେଇଥିଲେ, ଯେମିତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାବୃତ୍ତି ପ୍ରଦାନ କରିବା, ସ୍କୁଲ ଓ କଲେଜର ଦରମା ଛାଡ଼ କରିବା। ଏଠାରେ ଦରମା ଛାଡ଼ କଥା କହିବାର ମିନିଂ ହେଲା, ସେତେବେଳେ ପିଲାମାନେ ଟିଚରମାନଙ୍କୁ ପଇସା ଦେଉଥିଲେ, କାରଣ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପଇସା ଦେଉନଥିଲା। ତ ଯେତେବେଳେ ସରକାର ଗଠନ ହେଇସାରିଲା, ଭାରତ ସ୍ୱାଧୀନତା ପାଇଲା, ତାପରେ ଯେଉଁ ଟିଚରମାନେ ଆପଏଣ୍ଟମେଣ୍ଟ ପାଇଲେ, ସେଗୁଡ଼ିକୁ ସେମାନଙ୍କୁ ଡାଇରେକ୍ଟ ସରକାର ସାଲାରୀ ଦେଲେ ବା ବେତନ ଦେଲେ। ତେଣୁ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଦରମା ଦେବାର କୌଣସି ଆବଶ୍ୟକତା ରହିଲା ନାହିଁ। ତା ସହିତ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ମଧ୍ୟ ପ୍ରବର୍ତ୍ତନ କରାଗଲା, ଯଦ୍ୱାରା ପିଲାମାନେ ଏଥିରୁ କିଛି ଶିଖି ନିଜର ଯେଉଁ ଜୀବିକା ଉପାର୍ଜନରେ ତାକୁ କାର୍ଯ୍ୟରେ ଲଗାଇ ପାରିବେ। ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଅନେକ ପ୍ରାଥମିକ ବିଦ୍ୟାଳୟମାନ ଖୋଲିଲା। ତା ସହିତ କେତେକ ଆଶ୍ରମ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ, ମାନେ ଯେଉଁଠି ପିଲାମାନେ ରହିକି ପାଠ ପଢ଼ିପାରିବେ। କିଛି ସେବାଶ୍ରମମାନ ମଧ୍ୟ ଖୋଲିଲା, ଯେଭଳି ତୁମେ ଜାଣିଛ, ଓଡ଼ିଶାରେ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ଅନେକ ଜାଗାରେ ଖୋଲିଛି। ଆଦିବାସୀମାନଙ୍କୁ ରାଜ୍ୟ ବାହାରେ ଉଚ୍ଚତର ଶିକ୍ଷା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଗଲା, ଅର୍ଥାତ୍ ଯେଉଁ ଆଦିବାସୀ ପିଲାମାନେ ଆମ ରାଜ୍ୟ ବାହାରେ ଯାଇକି ଉଚ୍ଚତର ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ପଇସା ପତ୍ର ମଧ୍ୟ ସାହାଯ୍ୟ କରାଗଲା। ବର୍ତ୍ତମାନ ଦେଖିବା ଓଡ଼ିଶାରେ ସ୍ୱାଧୀନତା ପରେ ସ୍ୱାସ୍ଥ୍ୟର ବିକାଶ କେମିତି ହେଇଥିଲା। ଏଇ ଯେଉଁ ବିକାଶ କଥା କୁହାଯାଉଛି, ସାଧାରଣତଃ ଆଦିବାସୀ ଏବଂ ଅନୁସୂଚିତ ଜାତି କଥା କୁହାଯାଉଛି। କୋରାପୁଟର କୋୟାମାନେ, କୋୟା ହେଉଛନ୍ତି ଗୋଟେ ଆଦିବାସୀ ସମ୍ପ୍ରଦାୟ। ତ କୋରାପୁଟର କୋୟାମାନେ ଗୋଟେ ଭୟଙ୍କର ରୋଗରେ ପୀଡ଼ିତ ହେଉଥିଲେ। ଏଇ ରୋଗଟିର ନାଁ ହେଉଛି ୟଜ୍। ତ ୟଜ୍ ନାମକ ଏକ ଭୟଙ୍କର ରୋଗରେ ସେମାନେ ପୀଡ଼ିତ ହେଉଥିଲେ, କିନ୍ତୁ ସେମାନେ ଡାକ୍ତରଖାନା ଯାଉନଥିଲେ। ଓକେ, ସେମାନେ ସେମାନଙ୍କ ଜଙ୍ଗଲରେ ମିଳୁଥିବା ବିଭିନ୍ନ ଜଡ଼ିବୁଟିର ସାହାଯ୍ୟ ନେଉଥିଲେ କିମ୍ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଗୁଣି ଗାରେଡ଼ିର ସାହାଯ୍ୟ ନେଉଥିଲେ, କିନ୍ତୁ ଡାକ୍ତରଖାନା ଯାଉନଥିଲେ। ହଁ, ଯଦ୍ୱାରା ସେମାନଙ୍କର ଏଇ ଯେଉଁ ୟଜ୍ ରୋଗ ଭଲ ହେବା ପରିବର୍ତ୍ତେ ଅଧିକ ସାଂଘାତିକ ହେଉଥିଲା। ତେଣୁ ସରକାର ପ୍ରଥମେ ଏଇ ଯେଉଁ ୟଜ୍ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖେଇ, ଅର୍ଥାତ୍ ସେମାନଙ୍କୁ ପଇସା ଦେଇ ଡାକ୍ତରଖାନାକୁ ଆଣିଲେ। ଡାକ୍ତରଖାନାରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଗଲା, ଯଦ୍ୱାରା ଅଧିକ ରୋଗୀ ଏ ଯେଉଁ ଆର୍ଥିକ ପ୍ରଲୋଭନ ପାଇଁ ବା ମାନେ ପଇସା ପାଇବା ପାଇଁ ଡାକ୍ତରଖାନାକୁ ଆସିଲେ ଏବଂ ଚିକିତ୍ସିତ ହେଲେ ଏବଂ ଏଇ ଯେଉଁ ଆଧୁନିକ ଚିକିତ୍ସା ବ୍ୟବସ୍ଥା କ'ଣ ସେମାନେ ଜାଣିବାକୁ ପାଇଲେ, ଯଦ୍ୱାରା ପରବର୍ତ୍ତୀ ସମୟରେ ବିନା ପଇସାରେ ମଧ୍ୟ ସେମାନେ ଧୀରେ ଧୀରେ ଡାକ୍ତରଖାନା ଅଭିମୁଖୀ ହୋଇପାରିଲେ। ଗଞ୍ଜାମ ଓ କୋରାପୁଟର ଆଦିବାସୀମାନେ କେତେକ ଯୌନ ରୋଗର ଶିକାର ହେଉଥିଲେ ଏବଂ ଏହାର ମୂଳୋତ୍ପାଟନ ପାଇଁ ସରକାର କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କଲେ। ଏଥିପାଇଁ କିଛି NGO ମଧ୍ୟ କାର୍ଯ୍ୟ କରିଥିଲେ। ମ୍ୟାଲେରିଆ ରୋଗରୁ ରକ୍ଷା ପାଇବା ପାଇଁ ସରକାର ଏହି ଅଞ୍ଚଳମାନଙ୍କରେ, ମାନେ ଏଇ ଯେଉଁ ବଣ ଜଙ୍ଗଲ, ପାହାଡ଼ ପର୍ବତପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ମ୍ୟାଲେରିଆ ବଟିକା ଯେଭଳି କୁଇନାଇନ୍, ଆର୍ଟିମିସିନ୍ ଏଗୁଡ଼ିକୁ ମାଗଣାରେ ବିତରଣ କରିଥିଲେ। ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ କିଛି ସିଟ୍ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଗଲା। ଏହି ସଂରକ୍ଷଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ସେମାନଙ୍କୁ ସମାଜର ଆଗ ଶ୍ରେଣୀକୁ ଆଣିବା ପାଇଁ, ଶିକ୍ଷାର ମହତ୍ତ୍ୱକୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତା ସହିତ ସମାଜରେ ସେମାନଙ୍କର ସଂଶ୍ଳିଷ୍ଟତାକୁ ବଢ଼ାଇବା ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଅଧିକ ଆବଶ୍ୟକ ଅଟେ। ବର୍ତ୍ତମାନ ଗ୍ରାମାଞ୍ଚଳର କିଭଳି ବିକାଶ ହେଇଥିଲା ଜାଣିବା। ଆର୍ଥିକ ସ୍ତରରେ ଦୁର୍ବଳ ଲୋକମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆଗଲା। ଯେଉଁମାନଙ୍କର ପକ୍କା ଘର ନଥିଲା, ଇନ୍ଦିରା ଆବାସ ପାଇବା ଦ୍ୱାରା ସେମାନେ ଗୋଟିଏ ଗୋଟିଏ ପକ୍କା ଘର ନିର୍ମାଣ କରି ସେଥିରେ ରହିବାର ସୁଯୋଗ ପାଇଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଯାହାକୁ ଆମେ ପୂର୍ବ ଏପିସୋଡ଼ରେ ଡିସ୍କସନ୍ ମଧ୍ୟ କରିଛେ, ତା ମାଧ୍ୟମରେ ବିଭିନ୍ନ ଗ୍ରାମ ଗୁଡ଼ିକରେ କଂକ୍ରିଟ ପକ୍କା ସଡ଼କ ନିର୍ମିତ ହେଲା। ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରମାନଙ୍କୁ ମାସିକ କିଲୋ ପ୍ରତି 3 ଟଙ୍କା ଦରରେ 35 କେଜି ଚାଉଳ ପ୍ରତ୍ୟେକ ମାସରେ ଯୋଗାଇବାର ବ୍ୟବସ୍ଥା କରାଗଲା ଏବଂ ପରେ ଆମ ରାଜ୍ୟ ସରକାର, ଅର୍ଥାତ୍ ଓଡ଼ିଶା ସରକାର, କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଚାଉଳ ଯୋଗାଇବାର ବ୍ୟବସ୍ଥା କଲେ। ଓକେ, ବର୍ତ୍ତମାନ 1 ଟଙ୍କାରେ ଚାଉଳ ଉପଲବ୍ଧ ହେଉଛି, ଏକଥା ତୁମେ ଜାଣିଥିବ। 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଅନ୍ୟୁନ 100 ଦିନ କାମଧନ୍ଦା ଯୋଗାଇବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏହି ଯୋଜନାକୁ ଆମେ ଗୋଟିଏ ନୂଆ ନାଁରେ ଜାଣିଛେ, ଯାହାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବୋଲି କୁହାଯାଉଛି। ଗ୍ରାମାଞ୍ଚଳର ବିକାଶ ସହିତ ଲୋକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ଆଉ କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା, ଯେପରି ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା। ଅର୍ଥାତ୍ ଏଇ ଯେଉଁ ଯୋଜନା ଗୁଡ଼ିକରେ ଲୋକମାନେ କାମ କରୁଥିଲେ, ତା ସହିତ ଗ୍ରାମର କିଛି ଗୋଟେ ଡେଭଲପମେଣ୍ଟ ହେଉଥିଲା, ଯେଭଳି ରାସ୍ତା ତିଆରି କରିବା ହେଉ କିମ୍ବା ପୋଖରୀ ଖୋଳାଇବା ହେଉ କିମ୍ବା ପାଠାଗାର ନିର୍ମାଣ କରିବା ହେଉ, ଅର୍ଥାତ୍ ଗ୍ରାମର କିଛି ଗୋଟେ ଡେଭଲପମେଣ୍ଟ ହେଉଥିଲା, ତା ସହିତ ଲୋକମାନେ କିଛି କାମ ବି ପାଉଥିଲେ ଏବଂ କିଛି ପଇସା ମଧ୍ୟ ରୋଜଗାର କରିବାର ସୁବିଧା ପାଉଥିଲେ। ବର୍ତ୍ତମାନ ଏଇ ଯେଉଁ ଯୋଜନାମାନଙ୍କ ମଧ୍ୟରୁ ଅଧିକାଂଶ ଯୋଜନା ଚାଲୁ ରହିଛି ଏବଂ କିଛି ଯୋଜନା ବନ୍ଦ ହୋଇସାରିଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନା ମାଧ୍ୟମରେ ବିଜୁଳି, ସଡ଼କ, ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶିଶୁ ବିକାଶ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଜାଣିବା। କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି, କାରଣ ତୁମେ ଜାଣିଛ 2011 ମସିହା ଜନଗଣନା ଅନୁଯାୟୀ ଭାରତରେ ପୁରୁଷ ନାରୀ ଅନୁପାତ ମଧ୍ୟରେ କିଛିଟା ଫରକ ରହିଛି। ତେଣୁ ଏ ଫରକକୁ ଦୂର କରିବା ପାଇଁ କନ୍ୟା ଭ୍ରୂଣ ହତ୍ୟାକୁ ନିଷିଦ୍ଧ କରାଯାଇଛି। ସମସ୍ତ କ୍ଲିନିକ୍ ଓ ଡାକ୍ତରଖାନାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି କେହି କନ୍ୟା ଭ୍ରୂଣ ହତ୍ୟାକୁ ପ୍ରୋତ୍ସାହିତ କରନ୍ତି ତାହେଲେ ସେମାନଙ୍କ ଲାଇସେନ୍ସ କ୍ୟାନସଲ୍ କରାଯିବ ବୋଲି। ନେକ୍ସଟ ଥିଙ୍ଗ ହେଉଛି ଶିଶୁ ଶ୍ରମିକ ପ୍ରଥାକୁ ମଧ୍ୟ ଉତ୍ସାହିତ କରାଯାଇଛି, ଅର୍ଥାତ୍ 14 ବର୍ଷରୁ କମ୍ ବୟସର କୌଣସି ପିଲା କୌଣସି ଇଣ୍ଡଷ୍ଟ୍ରିଆଲ ଏରିଆରେ, କୌଣସି ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରିପାରିବ ନାହିଁ। ଓକେ, ନେକ୍ସଟ ଥିଙ୍ଗ, ଶିକ୍ଷା ପାଇଁ ପ୍ରାୟ ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି ପ୍ରତିଷ୍ଠା କରାଯାଇଛି, ପ୍ରାଥମିକ ବିଦ୍ୟାଳୟମାନ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯଦ୍ୱାରା ପିଲାମାନେ ବହୁତ ଦୂରକୁ ଯିବାକୁ ପଡ଼ିବନି, ପାଖ ଆଖରେ ରହି ସେମାନେ ବା ନିଜ ଗାଁରେ ରହି ସେମାନେ ଅଙ୍ଗନବାଡ଼ି ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷା ଗ୍ରହଣ କରିପାରିବେ। ତା ସହିତ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିରେ ମଧ୍ୟାହ୍ନ ଭୋଜନ ସହିତ ସେମାନଙ୍କୁ ମାଗଣା ପୋଷାକ ଏବଂ ମାଗଣା ବହି ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ମହିଳା ବିକାଶ କଥା ଦେଖିବା। ପ୍ରଥମ କଥା ହେଉଛି ପୂର୍ବରୁ ଲୋକମାନେ ସନ୍ତାନ ସନ୍ତତିମାନଙ୍କର ସଂଖ୍ୟା ଉପରେ କୌଣସି ନିୟନ୍ତ୍ରଣ ରଖୁନଥିଲେ। ଓକେ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ନୂଆ ରୁଲ୍ ଅନୁସାରେ ବା ସରକାର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଲଞ୍ଚ କରିଛନ୍ତି, ସେଥିରେ ଆମେ ଜାଣିଛେ ଯେ ଛୋଟ ପରିବାର ହେଉଛି ସୁଖୀ ପରିବାର ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ଏହି ବିଷୟରେ ସଚେତନ କରାଯାଉଛି ଯେ ଗୋଟିଏ ପରିବାରର ଲୋକ ସଂଖ୍ୟା ଯେତେ କମ୍ ରହିବ ସେ ପରିବାର ସେତିକି ସୁଖୀ ହେବ, ତା ସହିତ ସମସ୍ତେ ସୁସ୍ଥ ମଧ୍ୟ ରହିବେ। ତେଣୁ ଆମେ କହିବା ଯେ ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହନ କରାଯାଉଛି। ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହନ କରିବା ଦ୍ୱାରା ଖାଲି ଗୋଟିଏ ପରିବାର ସୁଖୀ ହେଉଛି ତାହା ନୁହଁ, ତା ସହିତ ସ୍ତ୍ରୀ ଲୋକମାନଙ୍କର ଶରୀର ମଧ୍ୟ ସୁସ୍ଥ ରହୁଛି, ସେମାନେ ଆନିମିଆ ବା ରକ୍ତହୀନତା ଭଳି ଭୟଙ୍କର ରୋଗର ଶିକାର ହେଉନାହାନ୍ତି। ନେକ୍ସଟ ଥିଙ୍ଗ ହେଉଛି ଜନନୀ ସୁରକ୍ଷା ମାଧ୍ୟମରେ ସେମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଏବଂ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଗ୍ରାମାଞ୍ଚଳରେ ନିଯୁକ୍ତି ଦିଆଯାଇଛି ଏବଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ କେତେକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ନିର୍ମାଣ କରାଯାଉଛି, ଯାହାକୁ ଆମେ SHG ବୋଲି କହୁଛେ, ସେଲ୍ଫ ହେଲ୍ପ ଗ୍ରୁପ୍। ଓକେ, 2001 ମସିହା ମାର୍ଚ୍ଚ 8 ତାରିଖରୁ ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ ହୋଇଛି। ମନେ ରଖିବ ୱାର୍ଡ଼ଟିକୁ, ମିଶନ ଶକ୍ତି। ଓକେ, ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଏବଂ ସେଗୁଡ଼ିକର ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍ କୋଶ୍ଚିନ୍, ଆକୁ ମନେ ରଖିବ। ମହିଳା ମିଶନ ଶକ୍ତିର ଉଦ୍ଦେଶ୍ୟ, ଇଏ କୋଶ୍ଚିନ୍ଟି ଆସିବ। ନେକ୍ସଟ ଥିଙ୍ଗ ହେଉଛି ମିଶନ ଶକ୍ତିର କାର୍ଯ୍ୟ କ'ଣ କ'ଣ? ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଏବଂ ପ୍ରସାର, ସେମାନଙ୍କୁ ଉପଯୁକ୍ତ ତାଲିମ ଦେବା, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ସୁବିଧାରେ ଋଣ ଯୋଗାଇ ଦେବା, ସେମାନଙ୍କ କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ପାଇଁ ପ୍ରୋତ୍ସାହିତ କରିବା। ଓକେ, ଇଏ ହେଉଛି ମିଶନ ଶକ୍ତିର କାର୍ଯ୍ୟ। ସାମାଜିକ ନିରାପତ୍ତା ବିଷୟରେ ଦେଖିବା। ଓଡ଼ିଶାରେ କେତେକ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକୁ ଆମେ କହିପାରିବା ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା। ଏଇ ଯେଉଁ ଯୋଜନାମାନଙ୍କ ମଧ୍ୟ ଦ୍ୱାରା ଓଡ଼ିଶାରେ ମହିଳା ଏବଂ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତା ସହିତ 2008 ମସିହା ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନା ନାମକ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କୁ କିଛି ମାସିକ ଭତ୍ତା ଦିଆଯାଉଛି, ଯଦ୍ୱାରା ସେମାନେ ସୁରୁଖୁରୁରେ ଜୀବନଯାପନ କରିପାରିବେ ବା ଜୀବିକା ଅବଲମ୍ବନ କରିପାରିବେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ 2008 ମସିହା ଏପ୍ରିଲ 1 ତାରିଖରୁ ଗୋଟିଏ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକୁ ଆମେ କହୁଛେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଓକେ, ଓଡ଼ିଶାରେ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ 2009-10 ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ରୋଗୀର ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ପ୍ରାୟ 30,000 ଟଙ୍କା ପର୍ଯ୍ୟନ୍ତ ଭରଣା କରାଯାଏ। ଓକେ, ଇଏ ହେଉଛି ଗୋଟେ ସ୍ୱାସ୍ଥ୍ୟ ବୀମା, ହେଲ୍ଥ ଇନ୍ସୁରାନ୍ସ, ଓକେ, ଯାହାକି ଗଭର୍ଣ୍ଣମେଣ୍ଟ ଫ୍ରିଲି ପ୍ରୋଭାଇଡ଼ କରୁଛି। ଏବଂ 2013 ମସିହା ମାର୍ଚ୍ଚ 5 ତାରିଖ ଠାରୁ ଓଡ଼ିଶାରେ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରବର୍ତ୍ତନ କରାଯାଇଛି, ଯଦ୍ୱାରା କୌଣସି ଦୂରଦୂରାନ୍ତ ଅଞ୍ଚଳର ଲୋକମାନେ ଯଦି ସାଂଘାତିକ ରୋଗରେ ପୀଡ଼ିତ ହେଉଛନ୍ତି, ଏମର୍ଜେନ୍ସି କେସ୍ରେ ଫସିଯାଉଛନ୍ତି, ହଠାତ୍ ସ୍ୱାସ୍ଥ୍ୟ ଖରାପ ହେଉଛି, ତାହେଲେ ସେମାନେ ଏଇ ଯେଉଁ ଆମ୍ବୁଲାନ୍ସ ସେବାର ସାହାଯ୍ୟରେ ଅତି ଶୀଘ୍ର ଏବଂ ସହଜରେ ମେଡ଼ିକାଲରେ ପହଞ୍ଚି ପାରିବେ। So that's all for today. To get its free note, hit a like, leave a comment, share with your friends, and don't forget to subscribe. You can get this note in our Telegram channel. The link is given in the description. See you in the next episode. Thanks for watching. Have a good day.